ଦେଶରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ବସ୍ରେ ଆସି 11 ଜଣ ପ୍ରବାସୀ ଓଡ଼ିଆ ନୟାପଲ୍ଲୀ ଦୁର୍ଗା ମଣ୍ଡପ ସାମ୍ନାରେ ଓହ୍ଲାଇଥିଲେ। ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ 11 ଜଣ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଛି ପ୍ରଶାସନ। 11 ଜଣଙ୍କ ଭିତରୁ 9 ଜଣ ଗଞ୍ଜାମ ଜିଲ୍ଲାର ଏବଂ ଆଉ 2 ଜଣ ଖୋର୍ଦ୍ଧା ଜିଲ୍ଲାର ପ୍ରବାସୀ ଓଡ଼ିଆ ବୋଲି ସୂଚନା ମିଳିଛି। Bureau report, Swastik news. Bhadrak ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପରିବାର ପକ୍ଷରୁ ମାତୃ ଦିବସ ଉପଲକ୍ଷେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତରେ କରୋନାରେ ପ୍ରଭାବିତ ଗରିବ ଅସହାୟ ପରିବାରମାନଙ୍କୁ ମାସ୍କ, ସାନିଟାଇଜର, ଶାଢ଼ୀ, ସାବୁନ ବଣ୍ଟନ କରିଛନ୍ତି। ଶହୀଦ ଭଗତ ସେନା ପରିବାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପରିବାର ସଦସ୍ୟମାନେ ଅସହାୟର ସାଥୀ ହୋଇ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଜଣେ ଜଣେ କରୋନା ଯୋଦ୍ଧା ପାଲଟିଛନ୍ତି। ଏଇଭଳି ମହାନ କାର୍ଯ୍ୟ ଦେଖି ସମଗ୍ର ଭଦ୍ରକ ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି। ଭଦ୍ରକର ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିକେର୍ଲା ଥାନା ଅନ୍ତର୍ଗତ ଟିନକି ବନ୍ଦ ଫଟିକପଡ଼ାର ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ଉପରେ ବିଦ୍ୟୁତ ସଂଯୋଗ କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି 30 ବର୍ଷ ବୟସ୍କ ପ୍ରମୋଦ ଓରାମଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ପ୍ରମୋଦ ବିଦ୍ୟୁତ ବିଭାଗର କର୍ମଚାରୀ ନୁହନ୍ତି ଏବଂ ଚାକିରି ଖଣ୍ଡେ ମିଳିବା ଆଶାରେ ଓ ପରିବାରର ଭରଣ ପୋଷଣ କରିବା ପାଇଁ ବିଭାଗୀୟ କର୍ମଚାରୀଙ୍କ ଡାକରାରେ ମରାମତି କାର୍ଯ୍ୟ କରୁଥିଲେ। ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କ ଆଦେଶ ଅନୁଯାୟୀ ଆଖପାଖ ଅଞ୍ଚଳର ବିଦ୍ୟୁତ ସମସ୍ୟା ଦେଖାଦେଲେ ଖବର ଆସିବା ମାତ୍ରେ ସଜାଡ଼ିବାକୁ ପହଞ୍ଚି ଯାଇଥାନ୍ତି ପ୍ରମୋଦ ଓରାମ। ରବିବାର ଦିନ ମଧ୍ୟ ସମସ୍ୟା ଦେଖା ଦେଇଥିବା ଫଟିକପଡ଼ା ରାସ୍ତା କଡ଼ର 11 କେଭି ବିଦ୍ୟୁତ ଖୁଣ୍ଟ ସଜାଡ଼ିବା ପାଇଁ ଆସିଥିଲା ଆଦେଶ ଏବଂ କୁହାଯାଇଥିଲା, ଆମେ ଏପଟୁ ବିଦ୍ୟୁତ ସଂଯୋଗ କାଟି ଦେଉଛୁ, ତୁମେ ସଜାଡ଼ି ଦିଅ। କିନ୍ତୁ ବିଦ୍ୟୁତ ସଂଯୋଗ କଟା ଯାଇ ନଥିବା ଯୋଗୁଁ ସଜାଡ଼ିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ବିଦ୍ୟୁତ ବିଭାଗର କର୍ମଚାରୀ ନଥିବାରୁ କିଛି ସହଯୋଗ ମିଳିବ କି ନାହିଁ କିଛି ସ୍ପଷ୍ଟ ହୋଇପାରୁନଥିବା ବେଳେ ବିନା ତାଲିମରେ କିଏ ଓ କାହିଁକି ଏହି କାର୍ଯ୍ୟ କରିବା ପାଇଁ କହିଲା? କଣ ଦାୟିତ୍ୱରେ ଥିବା ଲାଇନମ୍ୟାନ ତାଙ୍କ କାର୍ଯ୍ୟ ଠିକ ଭାବରେ ତୁଲାଉଛନ୍ତି ତ? ଅନ୍ୟପଟେ କେବଳ ଏହି ଜାଗାରେ ନୁହେଁ, ଏହି ଜିଲ୍ଲାର ଅନେକ ସ୍ଥାନରେ ଏଇଭଳି ନିରୀହମାନଙ୍କୁ ବୋକା ବନେଇ କାର୍ଯ୍ୟ ତୁଲାଉଥିବାର ଦେଖାଦେଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୟାଗଡ଼ର ରଣପୁର ଥାନା ଲୋଧାଚୁଆ ଗ୍ରାମ ପଞ୍ଚାୟତ ରାଜନଗର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରପଞ୍ଚଙ୍କୁ ଆକ୍ରମଣ। ଗତକାଲି ରାତ୍ରିରେ ରାଜନଗର କ୍ୱାରେଣ୍ଟାଇନ୍ ସେଣ୍ଟରର ଦାୟିତ୍ୱରେ ଥିବା ଶିବ ମାଝୀ ଓ ଲୋଧାଚୁଆ ସରପଞ୍ଚ ଜୟନ୍ତ କୁମାର ନାୟକଙ୍କୁ ରାଜନଗର ଗ୍ରାମର ଆଲୋକ କୁମାର ଜେନା ଆକ୍ରମଣ କରିଥିବା ସୂଚନା ମିଳିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବେଶ କରିବା ପାଇଁ ବାରଣ କରିବାରୁ ଏଭଳି ଆକ୍ରମଣ ହୋଇଛି ବୋଲି ଲୋଧାଚୁଆ ସରପଞ୍ଚ ଜୟନ୍ତ କୁମାର ନାୟକ ଗଣମାଧ୍ୟମକୁ ଜଣାଇଛନ୍ତି।
ଦିଅନ୍ତୁ।
ମୋ ନାଁ ଜୟନ୍ତ କୁମାର ନାୟକ, ମୁଁ ଲୋଧାଚୁଆ ସରପଞ୍ଚ।
ଆଜ୍ଞା, କାଲିରେ କ'ଣ ହେଇଛି?
ଏଇଟା ଆମର କରୋନା ସେଣ୍ଟର ହେଇଛି ରାଜନଗର ସ୍କୁଲ ଲୋଧାଚୁଆର ଚାରିଟି ସ୍କୁଲ ନିଆଯାଇଛି।
କେତେ ଜଣ ପ୍ରବାସୀ ଅଛନ୍ତି ବାହାର?
5 ଜଣ ଅଛନ୍ତି ଏଠି।
କୋଉଟା କୋଉଟା ଲୋକ ଫେରନ୍ତା?
ଜଣେ କାଲକାଟା, ଜଣେ ମହାରାଷ୍ଟ୍ର, ଆଉ ଝାଡ଼ଖଣ୍ଡ ଜଣେ, ଆଉ କର୍ଣ୍ଣାଟକ ଜଣେ, ଆଉ ଜଣେ କାଲକାଟା।
କାଲି ରାତିରେ କ'ଣ ହେଇଥିଲା ବୋଲି?
କାଲି ରାତିରେ ଏଠି ଯେଉଁ କରୋନା ସେଣ୍ଟର ହେଇଛି ଆମର, ଏଇ ସେଣ୍ଟରରେ ଯେଉଁ ଲୋକ ଅଛନ୍ତି, ମୁଁ ଆମ ୱାର୍ଡ଼ ମେମ୍ବର ଶିବ ମାଝୀ ଦାୟିତ୍ୱ ଦେଇଛି ଏଠାର, ସେସବୁ ବୁଝାବୁଝି କରିବାକୁ। କାଲି ଗୋଟେ ରୁମ୍ର ଲାଇନ୍ କଟିଗଲା। ଲାଇନ୍ କଟିଗଲା ବେଳେ ସେ ପିଲା ମୋତେ, ଆମ ୱାର୍ଡ଼ ମେମ୍ବର କହିଲେ, ୱାର୍ଡ଼ ମେମ୍ବର ମୋତେ କହିଲା ପରେ ମୁଁ ଗୋଟେ ମିସ୍ତ୍ରୀ ପଠେଇଲି। ସେମାନେ ଭିତରକୁ ଗଲାବେଳେ ଏଠି କିଛି ଅନୈତିକ ଯୁବକ, ନିଶାସକ୍ତ ଯୁବକ, ତା ନାଁ ଆଲୋକ ଜେନା, ସେ ଆସି ଜବରଦସ୍ତ ଭିତରେ ଆଜିକି 3 ଦିନ ହେଲା ପ୍ରତ୍ୟେକ ଦିନ ଆସିକି ଏଠି ଝାମେଲା କରୁଛି, ଏଠି ରହିପାରିବେନି, ଏଠି କାହିଁ ଗଲ। ସେ ଜବରଦସ୍ତ ଆସିକି ୱାର୍ଡ଼ ମେମ୍ବରକୁ ବାଡ଼ିଆ ବାଡ଼ି କରିବା ଉଦ୍ଦେଶ୍ୟରେ ମୁଁ ତତ୍ପର ହେଲା। କହିଲା, ତୋ ବେକ ଆଣିକି ଉଡ଼େଇଦେବି। ମୁଁ ଆସିକି ପହଞ୍ଚିଲି। ମୁଁ ତାକୁ କହିବା ପରେ ମୋ କାଲର ଦେଲା, ମୋ ହାତ ଫୋପାଡ଼ି ଦେଲା। ମୁଁ ଯାଇକି ଆଇଆଇସି ତହସିଲଦାରଙ୍କୁ ଜଣେଇଲି। ତହସିଲଦାର ଆଇଆଇସି କହିଲେ ଲେଖିକି ଦିଅ, ଲେଖିକି ଦେଲୁ। ସେମାନେ ବି ଆସିଥିଲେ ଅନ୍ ସ୍ପଟ୍କୁ, ତା ଘରଠିକି ଗଲେ, ଯାଇକି ଲୁଚିକି ସେ। ଏହା ହେଉଛି। ଆଉ ବର୍ତ୍ତମାନ ଯଦି ଏହାର ଠିକ୍ଠାକ୍ ବିହିତ ପଦକ୍ଷେପ ନ ନେଇଯିବ, ସମସ୍ତ ସରପଞ୍ଚ ଭାଇମାନେ ଆମେ ଚିନ୍ତା କରୁଛୁ କିଛି କେହି ଦାୟିତ୍ୱ ନେଉନାହିଁ ଆଉ।
ରଣପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୋଲଗଡ଼ ବ୍ଲକର ଯୁବ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ସଙ୍କଟ ସମୟରେ ତହସିଲଦାର, ମଣ୍ଡଳ ଉନ୍ନୟନ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀ ଏବଂ ସାମ୍ବାଦିକ ବନ୍ଧୁମାନେ ନିସ୍ୱାର୍ଥପର ଭାବେ ସେବା କରି ଆସୁଛନ୍ତି। ସେମାନଙ୍କ ମନୋବଳ ବଢାଇବା ଲାଗି ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ପ୍ରାରମ୍ଭରେ ବୋଲଗଡ଼ ତହସିଲ ଅଫିସ ସମ୍ମୁଖରେ ତହସିଲଦାର, ପୋଲିସ ଅଧିକାରୀ, ସାମ୍ବାଦିକ ବନ୍ଧୁମାନଙ୍କୁ ପୁଷ୍ପବୃଷ୍ଟି ସହ ସମ୍ବର୍ଦ୍ଧିତ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ସହ ଲକଡାଉନ ନିୟମ ପାଳନ କଲେ କରୋନାକୁ ହରାଇବା ସମ୍ଭବ ବୋଲି ସମସ୍ତ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଏହି ସମ୍ମାନିତ ଉତ୍ସବରେ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଯୁବକ, ସ୍ୱତନ୍ତ୍ର ଓଡ଼ିଶା ଲେବର ୟୁନିୟନର ସଭାପତି ରାଧାମୋହନ ସାହୁ, ସ୍ଥାନୀୟ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ ଅବିନାଶ ସୁବୁଦ୍ଧି, ସେବାର କର୍ମକର୍ତ୍ତା ସୌମ୍ୟରଞ୍ଜନ ପଣ୍ଡା, ଲୋକଜିତ ପରିଡ଼ା, ଆନନ୍ଦ କୁମାର ଚୌଧୁରୀ, ସୋମପୁର ଯୁବ ସଂଗଠନର ସମ୍ପାଦକ ଅବିନାଶ ମହାନ୍ତି ଏବଂ ପିକକ୍ ସଂସ୍ଥାର ବ୍ଲକ ସଂଯୋଜକ ବାମଦେବ ଜେନା, ୱାର୍ଡ ସଭ୍ୟା ରଶ୍ମିତା ମହାପାତ୍ର, ସମିତି ସଭ୍ୟ ବୀରକିଶୋର ଦାସ ପ୍ରମୁଖ ସହଯୋଗ କରିଥିଲେ। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବେଡା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବ୍ୟକ୍ତି ତେନ୍ତୁଳି ତୋଳିବାକୁ ଯାଇ ଗଛରୁ ପଡି ମୃତ୍ୟୁବରଣ କରିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ପ୍ରଭୁରାମ ଗଣ୍ଡ ନିଜ ବାଡିରେ ଥିବା ତେନ୍ତୁଳି ଗଛକୁ ତେନ୍ତୁଳି ତୋଳିବାକୁ ଚଢିଥିଲେ। ତେନ୍ତୁଳି ତୋଳିବା ସମୟରେ ଗୋଡ ଖସି ତଳେ କଚାଡି ହୋଇ ପଡିଯିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପ୍ରଭୁରାମଙ୍କ ବଡ ଭାଇ ପ୍ରେମାନନ୍ଦ ଗଣ୍ଡ ରାଇଘର ଥାନାରେ ଲିଖିତ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ଥାନୀୟ ଥାନାରେ ଏନେଇ କେସ୍ ନମ୍ବର 20/20 ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ଥାନାର ଏଏସ୍ଆଇ ବଟକୃଷ୍ଣ ଗୌଡ଼ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଗରପଡ଼ା ମହୋତ୍ସବ କମିଟି ଓ ବଜାର କମିଟି ପକ୍ଷରୁ କରୋନା ପାଇଁ କାର୍ଯ୍ୟରତ ଅଗରପଡ଼ା ଥାନା ଅଧିକାରିଣୀ ସୁକାନ୍ତି କେରେଇ ଏବଂ ଅନ୍ୟ ଅଧିକାରୀ ଓ କର୍ମଚାରୀମାନଙ୍କୁ କଟକ ଭୁବନେଶ୍ୱର କମିଶନରେଟ ପୋଲିସର ଆଡଭୋକେଟ ଶ୍ରୀଯୁକ୍ତ ମନୋଜ ରାୟ, ସମାଜସେବୀ ନିରୋଜ ଆଇଛ, ରାଜୀବ ଲୋଚନ ରାୟ, ବାବୁଲି ପତି ପ୍ରମୁଖ ଉତ୍ତରୀୟ, ସାନିଟାଇଜର ଓ ମାସ୍କ ଦେଇ ସମ୍ମାନିତ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ଭାରତବର୍ଷରେ ଲକଡାଉନ ଚାଲିଥିବା ବେଳେ ସରକାରଙ୍କ ଦ୍ୱାରା ଶ୍ରମିକମାନଙ୍କୁ 1500 ଟଙ୍କା ସହାୟତା ରାଶି ଦିଆଯାଉଥିବା ବେଳେ ଏହି ସହାୟତା ରାଶିକୁ ବିରୋଧ କରି ତାକୁ ବୃଦ୍ଧି କରିବା ପାଇଁ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ଦାବି ହୋଇଛି ଯେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ମାସକୁ 7500 ଟଙ୍କା ଦିଆଯାଉ। ସଂଘ ପକ୍ଷରୁ କହିବା ଅନୁଯାୟୀ, ଦିନିକିଆ ମଜୁରୀ 200 ଟଙ୍କା ଉର୍ଦ୍ଧ୍ୱ ଥିବା ବେଳେ ମାସକୁ 500 ଟଙ୍କାରେ କିଭଳି ପରିବାର ପ୍ରତିପୋଷଣ କରିବେ, ଏହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସଂଘ ପକ୍ଷରୁ ଗୋପାଳ ଭୋଇଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଶ୍ୟାମ ମନ୍ଦିର ନିକଟରେ କଣ୍ଟାବାଞ୍ଜି ଅଞ୍ଚଳର କିଛି ଶ୍ରମିକମାନଙ୍କୁ ନେଇ ସାମାଜିକ ଦୂରତାକୁ ଦୃଷ୍ଟି ରଖି ଗୋଟିଏ ବୈଠକ କରାଯାଇଥିଲା। ଏହି ବୈଠକରେ ଶ୍ରୀ ଭୋଇ ଶ୍ରମିକଙ୍କ ସମସ୍ୟା ଶୁଣିବା ସଙ୍ଗେ ସଙ୍ଗେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଶ୍ରମିକ ପିଛା ମାସକୁ 7500 ଟଙ୍କା ହିସାବରେ 3 ମାସର 22,500 ଟଙ୍କା ଦିଆଯାଉ ବୋଲି ପ୍ରକାଶ କରିବା ସହ ସରକାରଙ୍କ ନିକଟରେ ଦାବି ରଖିଥିଲେ।
ଶ୍ରମିକର ଭୂତି ହେଲା ଆଜ୍ଞା ଦିନକେ 200 ଟଙ୍କା। 200 ଟଙ୍କା ହେଲେ ଯଦି ମାସକୁ କେତେ ଟଙ୍କା ହେବ ଆଜ୍ଞା? 3 ମାସକେ ଆମର ସେ ସିଷ୍ଟମରେ ସରକାର ଭାବିକରି ଆମକୁ ଦେବା କଥା। ସରକାର ଭାବିଛନ୍ତି କି ନାଇଁ, ରାଜ୍ୟ ସରକାର ଭାବିଛେ କି ନାଇଁ, କେନ୍ଦ୍ର ସରକାର ଭାବିଛନ୍ତି କି ଆମେ କହି ନାଇଁ ପାରୁ ଆଜ୍ଞା। 200 ଟଙ୍କା ମଜୁରୀ କେତେ ଟଙ୍କା ହେବା, ସେମାନେ ହିସାବ କରିକି ସେ ନିଜେ ଦେବା କଥା ସେମାନେ। ସେଥିଲାଗି ଆମେ ବିରୋଧ କରୁଛୁ ଆଜ୍ଞା ଯେ 3 ମାସକେ 7500 ଟଙ୍କା ଜଣେ ଲୋକ ଯୋଗାଇ ଦିଆଯାଉ। 1500 ଟଙ୍କା ଟୋଟାଲି ଆମେ ବିରୋଧ କରୁଛୁ ଟ୍ରେଡ୍ ୟୁନିୟନ୍ ବାଲେ।
ବାହାଘର କରିଛନ୍ତି, ସେ ପଇସା ପତ୍ର ଦିଆଯାଉ। ଏଇଟା ବର୍ତ୍ତମାନ ସରକାର ଖିଲାପ କରୁଛନ୍ତି, ତେଣୁକରି ଆମେ ଆଜିର ବୈଠକ ଡାକିଛୁ। ସରକାର ଆଗରୁ ବର୍ତ୍ତମାନ ଘୋଷଣା କରିଛନ୍ତି 1500 ଟଙ୍କା, ଟୋଟାଲି 1500 ଟଙ୍କା ବର୍ତ୍ତମାନ ଦେଇ ସାରିଲେଣି। ଅଧା ପାଇଛନ୍ତି, ଅଧା ପାଇନାହିଁ। ଆଉ ଆମେ ଏବେ ବର୍ତ୍ତମାନ ସରକାରକୁ ଆମେ ଦାବି କରୁଛୁ ଯେ କୌଣସି ଲୋକ ତ 3 ମାସ କୌଣସି କାମ ଧନ୍ଦା କରି ନାଇଁ ପାରିଲେ, ତେଣୁକରି ସେମାନଙ୍କୁ 7500 ଟଙ୍କା ଦିଆଯାଉ ମାସକୁ ବୋଲିକି 3 ମାସ ପାଇଁ ଆମେ ମାଗୁଛୁ। ସେଟା ବର୍ତ୍ତମାନ ଯେନ୍ 1500 ଟଙ୍କା ଯେନ୍ ଦେଇଛନ୍ତି 3 ମାସକୁ, ତ ଜଣେ କୁଲି ମଜୁରୀ କରିଯାଉଛି 250 ଟଙ୍କା ହାରେ, ସେଟା ଆମେ ଦେବା ପାଇଁ ଅନୁରୋଧ କରୁଛୁ।
ଶ୍ରୀ ଭୋଇଙ୍କ କହିବା ଅନୁଯାୟୀ, ଏହି ଦାବି ସରକାର ନ ମାନିଲେ ଲକଡାଉନ ଖୋଲିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟ ଘେରାଉ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ପ୍ରମୁଖ ଦାବି ସହ ଅନ୍ୟ 8 ଗୋଟି ଦାବି ମଧ୍ୟ ସଂଘ ତରଫରୁ ପ୍ରକାଶ କରାଯାଇଛି। ଅନ୍ୟ ଦାବିରେ ଶ୍ରୀ ଭୋଇଙ୍କ କହିବା ଅନୁଯାୟୀ, ଲକଡାଉନ ସମୟରେ ଶ୍ରମିକଙ୍କ ଅବସ୍ଥା ଓ ପ୍ରତିପୋଷଣ ପ୍ରତି ସରକାର ଦୃଷ୍ଟି ଦେବା ଅତ୍ୟନ୍ତ ଆବଶ୍ୟକ। ଏହି ବୈଠକରେ ସଂଘର ଉତ୍ତମ ମଲ୍ଲିକ, କମଳ ଭୋଇ, ପାଣ୍ଡବ ଭୋଇ ପ୍ରମୁଖ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।